ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସରକାର ଗରିବ ଗୁରୁବା ପାଇଁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ମାଳ ମାଳ ଯୋଜନା ପ୍ରଣୟନ କରି ଚାଲିଥିବା ବେଳେ ତାହା କେବଳ ସରକାରୀ ଫାଇଲ ଓ ବଡ଼ ବଡ଼ ହୋର୍ଡିଂରେ ସୀମିତ ରହୁଛି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତାର ଫାଇଦା ଉଠାଉଛନ୍ତି ସ୍ଥାନୀୟ କୁଜି ନେତା।
ଯଶୋଦା ମହାନ୍ତ ମୋର ବଡ଼ ମା ଶାଶୁ ହୁଅନ୍ତି। ଆଉ ତାଙ୍କର ପୁଅ ତ ଛାଡ଼ିକି ପଳେଇଲେ, ସାବତ ପୁଅ, ଆଉ ତାକୁ ଆଉ କିଏ ଖାଇତେ ପିଇତେ ଦେବ? କେହି ନାହିଁ। ନାତୁଣୀ ବୋହୂଟା ଦେଉଛି। ଆଉ ହଁ, ଆସିଥିଲେ, ଆଉ ବୁଢ଼ୀର ଆଧାର କାର୍ଡ଼ ନାଇଁନି ଆଉ ବୋଲି କହିଲେ। ତ ବୁଢ଼ୀ ଆଧାର କାର୍ଡ଼ ନାଇଁନି ତାର, ସେ କଥା ତ ଆମେ କହିପାରିବୁନି। କଲେ ନାହିଁ, ଆଧାର କାର୍ଡ଼ ନାହିଁ ବୁଢ଼ୀର ବୋଲି ତ ପଳେଇଲେ ଆଉ ଦେଖିକିରି ଆଉ।
ସରକାର 5T ପ୍ରଣୟନ ପରେ ସରକାର ସ୍ୱଚ୍ଛ ଶାସନର ସ୍ୱପ୍ନ ଦେଖୁଥିବା ବେଳେ ବର୍ତ୍ତମାନ ବ୍ଲକ ସ୍ତରରେ ଆବାସ ଯୋଗାଣ କ୍ଷେତ୍ରରେ ଦଲାଲମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଲୋକମାନଙ୍କ ଘର ଥାଇ ମଧ୍ୟ ଘର ପାଉଥିବା ବେଳେ ଗୋଲାପ ମହାନ୍ତ ପରି 73 ବର୍ଷର ବୃଦ୍ଧା ଭଙ୍ଗା ଘରେ ଜୀବନଯାପନ କରିବାକୁ ଦେଖିବାକୁ ମିଳୁଛି।
ପଦ୍ମାବତୀ ମାଝୀ, ପର୍ଜନପୁର ଜିପି ସରପଞ୍ଚ। ପ୍ରୋବ୍ଲେମ୍ କିଛି ନାହିଁ, ତା ପ୍ରୋସେସନ୍ ଚାଲିଛି। ଆଉ ଏଇ ଯେଉଁ ନୂଆ ଏଇନା SSC add ହେବ, ସେଠି ତାଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଘର ତାର ଏସ୍ଏସ୍ସିରେ ନଥିଲା, ସେଟା ସରପଞ୍ଚ କରିବ, କିନ୍ତୁ ଏସ୍ଏସ୍ସିରେ ଯେହେତୁ ନାହିଁ ତ ଆମେ ବିଡ଼ିଓଙ୍କୁ ବି ଦେଇଛୁ, ବହୁତ ଗୁଡ଼ିଏର ନଥିଲା ଜିପିର, ତ ତେଣୁକରି ସେଗୁଡ଼ା ହେଇନି। କ ଖ ଗ ଯେଉଁ ଫର୍ମ ଜିପିରେ ପକା ହେଇଛି, ତ ସେଇଗୁଡ଼ାରେ ଏବେ ତାଙ୍କୁ ଆମେ ଦେବୁ, ଯେଉଁ ନୂଆ ଆସିଯାଇଛି ଜିପିକୁ ଆସିବ।
କେନ୍ଦୁଝର ସଦର ବ୍ଲକ ପର୍ଜନପୁର ପଞ୍ଚାୟତର କସିରାପଟଣା ଗାଁର 73 ବର୍ଷର ବୃଦ୍ଧା ଗୋଲାପ ମହାନ୍ତ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଥିବାର ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ୱାମୀ ଅନେକ ଦିନ ହେଲା ଆରପାରିକୁ ଚାଲିଯିବା ପରେ ଝିଅର ବାହାଘର କରିଥିଲେ ଏବଂ ତାର ସାବତ ପୁଅ ପରିବାର ନେଇ ଅନ୍ୟତ୍ର ରହୁଥିବା ବେଳେ ମା ଅନ୍ୟ ହାତକୁ ପାଣି ଟୋପେ ପାଇଁ ଚାହିଁ ଭଙ୍ଗା ଘରେ ଜୀବନ ବିତାଉଛି।
ଆସୁଛନ୍ତି ତ, ଫଟୋ ଫୁଟା ଉଠେଇକି ନେଉଛନ୍ତି, ହେଲେ ଆସିନି। ଆଜି ହେବ କାଲି ହେବ କହିକି ହେଇନି ଆଉ। ହଁ, ମୁଁ ଦେଉଛି। ଅଛି ତାଙ୍କ ଝିଅ ଜଣେ, ଆଉ ତାଙ୍କର ସାବତ ପୁଅ ଅଛନ୍ତି ଯେ ସେମାନେ ବାହାରେ ରହୁଛନ୍ତି।
ଏମାନଙ୍କ ତ ଆଗରୁ ଏମନି ତା ଝିଅ ଘରେ ରହୁଥିଲା, ତାପରେ କମ୍ ଦିନ ହେଲା ଆସିଛି। ତାପରେ SSC list ବି ଲିଷ୍ଟ ଆସିଛି, ତା ପଞ୍ଚାୟତରେ ପକା ହେଇଛି। ତ ବୁଢ଼ୀ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବୁ ଆଉ। ଆଜ୍ଞା, ଜଣା ହେଇଛି ଆଜ୍ଞା, ଜଣା ତ ହେଇଛି ଉପରୁ, ଆଉ ସେମିତି କିଛି ରିପ୍ଲାଏ ଆସିନି। ଗାଁ ଲୋକ ତ ସବୁ ଏମିତି ବୁଢ଼ୀ ଲୋକମାନେ ଯିଏ ଯେମିତି ସାହାଯ୍ୟ କରିବା କଥା କରନ୍ତି। ତାପରେ ତା ଏଠି ପୁଅ ବି ଅଛି, ପୁଅ ବି ତା ବାହାରେ ଯାଇକି ରହୁଛି ଜଣେ ଇଏ, ତାପରେ ସେଇ ଝିଅ ଘରେ ଯାଇକି ହିଁ ରହୁଥିଲା। ତାପରେ ନାତି ଫାତି ଅଛନ୍ତି।
ସମ୍ପର୍କୀୟମାନେ ଗଣ୍ଡେ ଖାଇବା ପାଇଁ ଦେଲେ ଖାଉଛନ୍ତି, ନହେଲେ ଉପବାସରେ ରହି ଦିନ ବିତୁଛି। ବାରମ୍ବାର ସରପଞ୍ଚକୁ ଜଣାଇ ଆସୁଥିଲେ ମଧ୍ୟ ସରପଞ୍ଚ ଏହା ବିଷୟରେ ଜାଣିନଥିବା କଥା କହିବା ନିଶ୍ଚିତ ଭାବରେ ପରିତାପର ବିଷୟ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।